ସେପଟେ ଓଡ଼ିଶା ଓ ଜଗନ୍ନାଥଙ୍କ ପ୍ରତି ଅଭିଜିତଙ୍କ ଅପମାନଜନକ ଟ୍ୱିଟ୍କୁ ନେଇ ବିଧାନସଭାରେ ଜୋରଦାର ପ୍ରତିବାଦ। ଦଳ ମତ ନିର୍ବିଶେଷରେ ସମସ୍ତେ ସବୁ ଦଳ ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଜିତଙ୍କୁ ଆଣି ହେଲିକପ୍ଟରରେ ଓଡ଼ିଶା ବୁଲାଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିବା ଅଭିଜିତ ମିତ୍ର ଆୟରଙ୍କର ଏହି ପୁରୁଣା ଟ୍ୱିଟ୍କୁ ନେଇ ବିଧାନସଭାରେ ଝଡ଼। ମଙ୍ଗଳବାର ବିଧାନସଭା ଭିତରେ ଓ ବାହାରେ ବିଜେଡି ବିଧାୟକ ଅଭିଜିତଙ୍କୁ ବିରୋଧ କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଧାୟକ ସମୀର ଦାସ ଓ ବ୍ୟୋମକେଶ ରାୟ ଏନେଇ ଗୃହରେ ପ୍ରତିବାଦ କରିଥିଲେ।
ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ,
ଅଭିଜିତଙ୍କୁ ଗିରଫ କରିବା ସହ ତାଙ୍କୁ ସାଙ୍ଗରେ ପୁରୀ ନେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ସ୍ପଷ୍ଟୀକରଣ ଦାବି କରିଛି ବିଜେଡି।
ଅଭିଜିତ ଆୟାର ଯାହା ମତ ରଖିଛନ୍ତି ଓଡ଼ିଶା ସମ୍ପର୍କରେ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ, ଓଡ଼ିଶାର ଅସ୍ତିତ୍ୱ ସମ୍ପର୍କରେ, ଏ ସମ୍ପର୍କରେ ଯେଉଁ ଯାହା ମନ୍ତବ୍ୟ ରଖିଛନ୍ତି, ଏହା ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ପୂର୍ବତନ ସାଂସଦ ତାଙ୍କର ସେ ସମ୍ପର୍କରେ ମତ ସ୍ପଷ୍ଟ କରିବେ। ଯେହେତୁ ସେ ତାଙ୍କୁ ଧରିକିରି ବୁଲୁଥିଲେ, ଏ ସମ୍ପର୍କରେ ତାଙ୍କ ମତ ନିଶ୍ଚିନ୍ତ ଭାବରେ ତାଙ୍କର ବନ୍ଧୁ ଯେହେତୁ ସେ ମତ ସ୍ପଷ୍ଟ କରିବା ଉଚିତ।
ଏପଟେ ଅଭିଜିତଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି କଂଗ୍ରେସ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏଭଳି ମନ୍ତବ୍ୟ ମାନସିକ ବିକୃତିର ଲକ୍ଷଣ।
ସେ ଜଣେ ପାଗଳ ଲୋକ, ତାଙ୍କ ଦ୍ୱାରା ଓଡ଼ିଶାବାସୀ
କୋଣାର୍କ ଓ ଜଗନ୍ନାଥଙ୍କୁ ଅପମାନିତ କରି ଅଭିଜିତ ଦେଇଥିବା ମନ୍ତବ୍ୟକୁ ବିଜେପି ମଧ୍ୟ ନିନ୍ଦା କରିଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଆଇନ ଅନୁସାରେ ଅଭିଜିତଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ଯଦି ସେମିତି ସେ କହୁଛନ୍ତି, ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇ ଟ୍ୱିଟ୍ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୁରୁପ୍ରସାଦ ରାଜଗୁରୁ, ଚେତନ ସ୍ୱାଇଁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।